ଖାଉ? ଜିତୁ ପଚାର, ଜିତୁ।
ଗେଲିଲ କହୁନୁ, କି ମାଛ ଖାଅ? ସେଠି ପିମ୍ପୁଡ଼ି କାମୁଡ଼ି ଦେଇଛି ଆଉ କୁଣ୍ଡେଇ ହେଇଗଲା।
ଏ ଯେମିତି ମାଂସ ଖାଉ।
ଗେଲି, ତୋ ନାଁ କଣ? ତା ସହିତ ଲାଗନା କି।
ସେଇଠି ଖଣ୍ଡିଆ ହେଇଛି।
ବଢିଆ ହେଇଛି ତୋ ବୋଉ। ତୋ ବୋଉ। ଗେଲି, ଯୋଉ କଙ୍କଡ଼ା ଖାଅ, କଙ୍କଡ଼ା? ଆମ ଗେଲିକି ସାଙ୍ଗରେ ନେଇଯିବା, ଡାଲି ଭାତ ଖାଇକି ଆସିବା। ଆଉ ଚୁଇଁ।
କଙ୍କଡ଼ା ଖାଉ ତ?
ଆଉ କଣ ଖାଅ? ଆଚ୍ଛା, ହେଲା, ଆମେ ଗେଲିକି ସାଙ୍ଗରେ ନେଇକି ଯିବା। ଆକୁ ନବା ନା ସାଙ୍ଗରେ?
ତୁ ଯିବୁ ନା ଆମ ସାଙ୍ଗରେ?
ଆଉ ସେ ଜ୍ୟାକେଟ କାହିଁ ସେମିତି ଖେଳଉଛି? ଗେଲି, ତ ଶୀତ ହଉନି? ଶୀତ ହଉନି? ଓଇ, ତ ପଚାରିନି। କାମୁଡ଼ି ଦେଇଥିଲା ମଶା। ଆଉ ସେ କୁକୁର କେମିତି ଧକ୍କା ହେଇଗଲା ତାପରେ? ହୁଁ। ଆଉ ଗାଡ଼ି ବାଡ଼େଇ ହେଇଗଲା କେମିତି? ଏମିତି ବାଡ଼େଇ ହେଇଗଲା ସେଠୁ ତୁ କା ବାପା? କୋଉ ବାବୁ ମ? ତାଙ୍କ ଘର କୋଉଠି? ସିଆଡ଼େ। ଆଉ କଣ? ଆଉ ଗେଲି, ଏ ଡ୍ରେସ୍ କିଏ ଆଣିଥିଲା? ଓହୋ ଲୋ, ହଉ, ମୁଁ ଲାଗିବି। ଗେଲି, ଗେଲି, ହଇ ଶୁଣୁନୁ, ଡ୍ରେସ୍ କିଏ ଆଣିଥିଲା ମ? ଏ ଡ୍ରେସଟା କିଏ ଆଣିଥିଲା? ଏ ଡ୍ରେସ୍ କିଏ ଆଣିଥିଲା?
ଡ୍ରେସ୍ ଚଲଉଛୁ।
ଥଣ୍ଡା ହବ ଦେଇନି। ହଁ, ବାପା ତତେ ବୁଲାଏ ଗାଡ଼ି? ଯାଅ ବୁଲିବା ପାଇଁ ଯାଉ? କୁଆଡ଼େ ଯାଅ? ଆଉ ବର୍ଷା ଦିଦି ଆସି ଚାଲ ସିପୁ, ଚାଲ, ତାକୁ ଏଇ ଘରେ ପୁରେଇ ଦବା, ବସିଥିବ ଗୋଟେ ଜାଗାରେ। ଆମେ ଯିବୁ, ଡାଲି ଭାତ ଖାଇକି ଆସିବୁ। ତୁ କଣ ଖାଅ କହ, ସେଇ ହିସାବ।